ତୁ ଯୋଉ ଇଏ କରୁଛି, ମୁଁ ଶାସ୍ତ୍ରୀ, ଇଏ ଶାସ୍ତ୍ରୀକୁ ଛନ୍ଦି ସାରିଲାଣି, ମୋତେ ଗୁରେଇ ଦଉଛି। ଗୋଟେ ଡ୍ୟାନ୍ସ ଗୀତ କର।
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ତ ବହୁତ ବଢ଼ିଆ ଗାଇଲ ବୋଲି ତମେ ଭାବୁଛ କି? ବିଲକୁଲ ଭଲ ଗାଇଲ। ଏଇଠି ମୁଁ ଏତିକି କହିବି, ବେକାର, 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 ପୁରା ବେକାର, ବହୁତ ଫାଲତୁ। ସରି ଗ ପ ଧ ନି ପା ସରି ମା ପା ମୋ ବଡ଼ା ପା ସରି ପ ରି ପା। ଏ କୁଆଡ଼େ ଚେୟାର ଫେୟାର କାହିଁ ରେ? ଆରେ ଚେୟାର ଫେୟାର ନାହିଁ କ'ଣ? ଡାକିଦେଲେ, କହିଲେ ଜଜମେଣ୍ଟ କରିବାକୁ ଆସ, କ'ଣ ଚେୟାର ନାହିଁ କ'ଣ? ମୁଁ ଜାଣିବନି ଭାଇ। ସିଦ୍ଧାର୍ଥ କିଏ ଅଛନ୍ତି?
ଭାଇ, ଆପଣ କିଏ ସେ? ଭାଇ, ଆପଣ କିଏ ସେ?
ମୁଁ ଗୋଟେ ଗଜପତି ମନେ ମନେ।
ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ ଚାଲିଛି, ମୁଁ ଆଇଛି ଆଉ ମୁଁ ମୂଳା ବି କିଏ କହିଛି ତମକୁ ଲାଗୁଛି? ମୁଁ ନା, ଗୀତ ଗାଇବି, ମୁଁ ଗୀତ ଗାଇବି।
ଆପଣ କ'ଣ ଗୀତ ଗାଇବେ ନା କ'ଣ? ଆଉ ଆପଣ କାହିଁକି ଆସିଛନ୍ତି, କ'ଣ ପାଇଁ?
ମୁଁ ଜଜ୍।
ଜଜ୍ ହେବାକୁ ଆସିଛ?
ଜଜ୍ ମାନେ ସମେତ ଗୀତ ଗାଇବାକୁ ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି। ମୁଁ ଡାଇରେକ୍ଟ ଜଜ୍ ହେଇକି ଆଇଛି। ମୁଁ ପୁରା ଡାଇରେକ୍ଟ ବସି ଜଜମେଣ୍ଟ କରିବି ପୁରା ଖାଲି।
ଆଚ୍ଛା, ଦେଖନ୍ତୁ, ଆମର ଜଜ୍ ମାନେ ଅଛନ୍ତି ଏଠି।
ଜଜ୍ ନାହାନ୍ତି, ମୁଁ ଗୋଟେ ଶାସ୍ତ୍ରୀ।
ବିକାଶ ସାର୍। ଶାସ୍ତ୍ରୀ ମାନେ?
ମାନେ ଶାସ୍ତ୍ରୀୟ ସଙ୍ଗୀତ ତମର ଯେମିତି।
ହଁ।
ମୁଁ ଶାସ୍ତ୍ରୀ, ମୋ ନାଁ ହେଉଛି ଭକ୍ତ ପ୍ରସାଦ ଶାସ୍ତ୍ରୀ।
ହଁ।
ମୋର ଛକରେ ଗୋଟେ ଫଳ ଦୋକାନ ଅଛି।
ଆଚ୍ଛା।
ମୁଁ ଶୁଣିଲି ସେଠି ଆଜି ତମର ବିଷ୍ଣୁ ମୋହନ କବି ବାବୁ ଯେ ଜଜ୍ ହଉଥିଲେ ଯୋଉ ଓଡ଼ିଶାର ନୂଆ ସ୍ୱରରେ, ତାର କ'ଣ ପେଟ ଖରାପ ହେଇଛି, ଆସିନାହାନ୍ତି।
ହଁ। ହଁ।
ଯେତେବେଳେ ମୁଁ ଏଇଟା ଶୁଣିଲି, ମୁଁ କହିଲି ସେ ଗୋଟେ ଚେୟାର ଫାଙ୍କା ତ, ମୁଁ ନିଜେ ଏବେ ଜଜମେଣ୍ଟ କରିଦେବି।
ନା, ତାଙ୍କ ବଦଳରେ ଆଜି ସସ୍ମିତା ବସିଛନ୍ତି।
ଆଉ ବଦଳେଇ ଦଉଛ, କହିବନି?
ନା, ଆପଣଙ୍କୁ ଆମେ କହିବାକୁ ନିହାତି ଜରୁରୀ।
ଆଉ ଜରୁରୀ, ଆମେ ଛକରେ ସେଇଠି ମୁଁ ଆଉ ସେଠି ବଇଛି, ଦେଖୁଛି କେତେ ଛୁଆ ଆଉଛନ୍ତି। ଛୁଆ ବା ଏଇଠି ପେଟ ଗରମ ହଉଛି, କଦଳୀ।
ଶୁଣନ୍ତୁ, ଆପଣ ନାଁ କ'ଣ? ଆଉ ଗୋଟେ ଭୁଲିଗଲି।
ଭକ୍ତ ପ୍ରସାଦ ଶାସ୍ତ୍ରୀ।
ଭକ୍ତ ବାବୁ।
ମୁଁ ଦେଖୁନ, ମୋର ଶାସ୍ତ୍ରୀୟତା ଏତେ ଲମ୍ବିଛି, ଦି ଜଣ ଲୋକ ଆଣିତେ ଧରିବା ପାଇଁ।
ଶୁଣନ୍ତୁ, ମୁଁ ଏ ଭକ୍ତ ବାବୁ ଦେଖନ୍ତୁ, ଜଜମେଣ୍ଟ କରିବା, ଜଜ୍ ସେଠି ବସିବା ପାଇଁ ସେଟା କିଛି ଯୋଗ୍ୟତା ଦରକାର।
ବେକାର, ବେକାର, ବହୁତ ବେକାର, ପୁରା ଫାଲତୁ। ତମେ କହ, ତମକୁ ଏକା ଜଜମେଣ୍ଟ କରିବା ସେ ଆମକୁ ଆସେ ନାହିଁ?
ନା, ଆମେ ଜଜମେଣ୍ଟ କରିବା, ଆମେ ପିଲାମାନଙ୍କୁ ଏନକରେଜ ପାଇଁ ବସିଛୁ, ଏନକରେଜ କରିବା ପାଇଁ।
ଶୁଣ, ମୁଁ ଦେଖ, ମୁଁ ନିଜକୁ ଏତେ ଜଜ୍ ବୋଲି ଭାବିକି ଆଇଛି, ମୁଁ ଲୁଙ୍ଗି ପିନ୍ଧିକି ଆଇଛି।
ଓ, ଲୁଙ୍ଗି ପରେ
ଆଉ କାରଣ ମୁଁ ସବୁବେଳେ ଦେଖୁଛି ନା, ତମର ଓଡ଼ିଶାର ନୂଆ ସ୍ୱର ଜଜଙ୍କ ପେଟ ପର୍ଯ୍ୟନ୍ତ ଟେବୁଲ ରହୁଛି।
ଆଚ୍ଛା।
ତେଣୁକରି ଭିତରେ ଲୁଙ୍ଗି ପିନ୍ଧ, ହାଫ ପ୍ୟାଣ୍ଟ ପିନ୍ଧ, କିଛି ନ ପିନ୍ଧ, କିଛି ଅସୁବିଧା ନାହିଁ।
ଓ, ସେଇ ତ ଲୁଙ୍ଗି ପିନ୍ଧିକି
ଏଇଠୁ ଆସିବ ନା, ଏ ମୋ ଶାସ୍ତ୍ରୀୟତାଟା ଉପରେ ଅଛି ତ ମୁଁ ଲୁଙ୍ଗି ପିନ୍ଧିଲି ପରେ ମୁଁ ତରତରରେ ଆଇଲି। ମୁଁ କହିଲି ଏନି ହାଉ ମୋତେ ପହଞ୍ଚିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଆମ ଖରାପ ନ ଭାବେ, ସଙ୍ଗୀତରେ ଆପଣ କିଛି ଜାଣିଛନ୍ତି? ସଙ୍ଗୀତ ବିଷୟରେ ଜାଣିଛନ୍ତି?
ମୁଁ ସଙ୍ଗୀତରେ ଚୁଡ଼ାକୁ ବି ସଙ୍ଗୀତରେ ଖାଉଛି।
ନାଇଁ, ତା ପୂର୍ବରୁ ଟିକେ କୁହନ୍ତୁ କୋଉ ଘରାନାରୁ? ଯେମିତି ଆମ ବିଷ୍ଣୁ ଭାଇ ବନାରସୀ ଘରାନାରେ ଶିଖିଛନ୍ତି, ଆପଣ କୋଉ ଘରାନାରୁ?
ଆମର ଘରାନା ନାହିଁ, ଆମର ଯୋଉ ଇଏ ଅଛି, ଦହି ଯେଉଁଥିରେ ଫେଣ୍ଟା ହୁଏ ସେଇ ମହି। ଘରାନା ଝରାନା ସେସବୁ କ'ଣ? ମୋ ଗୀତ ଶକ୍ତି ବାବୁ ଏଇଠି ବସିଛନ୍ତି, ମୋ ଫଳ ଦୋକାନ, ତାଙ୍କ ଗୀତ ଏତେ ବାଜେ, ଲୋକ ବେଳେ ଭାବନ୍ତି ଶକ୍ତି ମିଶ୍ର ଫଳ ଦୋକାନ। ମୁଁ ଏତେ ଫ୍ୟାନ୍ ତାଙ୍କର।
ଆଚ୍ଛା।
ବିକାଶ ସାର୍ ତ ମୋ regular customer. Sir is fruits lover. ପଚାରୁନ, ଆମ ସାର୍ ଜାଣିନାହାନ୍ତି ବୋଧେ।
ଆଚ୍ଛା, ଠିକ୍ ଅଛି, ଶୁଣନ୍ତୁ, ଯେଉଁମାନେ ଏଠି ବସିଛନ୍ତି ସମସ୍ତେ ଗୁଣିଗାନି ଲୋକ ନିହାତି।
ଗୁଣିଜ୍ଞାନୀ, ମୁଁ କ'ଣ ତମକୁ କ'ଣ ଭଳିଆ ଲାଗୁଛି?
ନା, ତମେ ପୁରା ମତେ କାହିଁ ଲାଗୁଛ ଅଧା।
ସରି ମାରି ଗା।
Drop of a rap. It gets kinda flaky.
ସାରେ ମାରେଗା ଏଟା କଣଟା ଏଟା?
ଗରି ମାରି ପାରି।
मारेगा माने कौन? मारेगा ना मारेगा हमको?
वही तो बोल रहा हूँ, कुछ भी करेगा।
वही तो बोल रहा है। अच्छा, ये जो लुंगी पहना है, ये मुस्लिम लुंगी है या हिंदू लुंगी है?
खोरदा लुंगी है। आप पहनना चाहेंगे?
मैं लुंगी पहनूंगी।
घर में पहन लेना क्या?
नहीं, आपने लुंगी पहना है तो आप लुंगी डांस करिए।
ठीक है। ବୈଦା ବାବୁ, ମୁଁ କହୁଛି, ଦେଖନ୍ତୁ, ଆପଣ ସମସ୍ତଙ୍କୁ ଦେଖୁଛନ୍ତି। ବିକାଶ ବାବୁ, ଆପଣ କୁହନ୍ତୁ, ଆପଣ ମୋ ଦୋକାନ ଫଳ ପାଇଁ ଯାଆନ୍ତି ନା ଯାଆନ୍ତିନି?
ଯାଇଛି, ବହୁତ ଥର ଯାଇଛି, ଫଳ ଖାଇଛି। ଫଳ ପରେ ଅଧଘଣ୍ଟେ ବସିବାକୁ ତମେ କୁହ, ସେ ବସି ପଡ଼େ। ବସିଲା ବେଳକୁ ମୋତେ ସାରେ ମା ରେ ମା ପେ ବହୁତ ଶୁଣା, ବହୁତ ବୋର୍ କର, କିନ୍ତୁ କ'ଣ କରିବି, ଫଳ ମାଗଣାରେ ଯେହେତୁ ଖୁଆଅ।
ମୁଁ ବୋର କରେ? ଆପଣ ଯୋଉ 15 ଟଙ୍କା ନେଇଯାଆନ୍ତି, ମାପିକି ନେଇଯାଆନ୍ତି, 250 ଅଙ୍ଗୁର ନେଇ 15 ଟଙ୍କା ଦେ।
ଆଉ ମୁଁ ଆଉ ଜାଣିନି, 45 ଟଙ୍କା କିଲୋକୁ ତମେ 15 ଟଙ୍କାରେ ଦିଅ। ପଇସା ମୁଁ ନ ଦେଇକି ତ କାହାଠୁ ଖାଏନି, ମୁଁ ପଇସା ଦିଏ, କିନ୍ତୁ ସେଇ ଯେଉଁ ଅଧଘଣ୍ଟେ ବସେଇ ଦିଅ।
ଆପଣ ଯୋଉ ଗେଟଅପ୍ରେ ଅଛନ୍ତି, ମତେ ଏଇ ଯୋଉ ସମୟ ଲାଗୁଛି ବାହାଘର ହଉଛି, ଆପଣ ବର ପିତା ଭଳିଆ ଦେଖା ହୁଅନ୍ତି।
ହଁ, ବର ପିତା, ପ୍ରପିତାମହ, ଖାଲି ପିତା ନୁହଁ, ପ୍ରପିତାମହ।
କିନ୍ତୁ ଆପଣ ବିକାଶ ବାବୁ, ସବୁଦିନ ଆପଣଙ୍କ ଟ୍ୟାଲେଣ୍ଟ ମୋ ଫଳ ଦୋକାନରେ ଦେଖାନ୍ତି, ମୁଁ ଗୋଟେ ଜଜମେଣ୍ଟର ଟ୍ୟାଲେଣ୍ଟ ଆଜି ଆପଣଙ୍କୁ ଏଠି ଦେଖେଇ ଦେଇକି ଯିବି।
ଠିକ ଅଛି, ଜଜମେଣ୍ଟ ଯଦି କରିବ ବିଭୁ ଭାଇ।
ବଢିଆ ବଢିଆ, ବହୁତ ବଢିଆ ନାହିଁ, ବେକାର ବେକାର, ପୁରା ଫାଲତୁ।
ଆଚ୍ଛା, କୋଉ ପିଲା ଗୋଟେ ଅଡିସନ ନିଅ, ଆମେ ଦେଖିବୁ ତ କେମିତି ଅଡିସନ ନେଉଛନ୍ତି।
ଦି ଜଣ ତମ ମାନେ ତମର ଯୋଉ ଷ୍ଟୁଡେଣ୍ଟସକୁ ଦିଟା ପଠଉନ।
ଆଚ୍ଛା, କିଏ ପିଲା ଅଡିସନ ଦେଇପାରିବ ଟିକେ? ବିଭାଗ ଗୋଟେ ଗୀତ ଜଜମେଣ୍ଟ କରି ଆମେ ଦେଖିବାକୁ ଚାହିଁବୁ। ଆଶୁତୋଷ, ତମେ ଟିକେ ଗଲ, ଗୋଟେ ଗୀତ ଗାଇବ, ସେ କେମିତି ଜଜମେଣ୍ଟ କରିବେ ଦେଖିବା।
ଆ ଆ ଆ ଆ ପା ହଁ, ଆଉ ଜଣକୁ ପଠାଅ, ଜଣେ ଇଏ କାପେଇବନି ମତେ।
ଆଉ ଝିଅ ପିଲା ହିସାବରେ ନିହାତି ମୁଁ ଚାହିଁବି ସୌମ୍ୟା ଅଛ କି? ସୌମ୍ୟା ଗଲେ ଯାଅ, ଗୋଟେ ଗୀତ ଗାଇଦେବ।
ସମିଆ ଆ ଆ ଦେଖ, ବୁଲ ବୁଲ ବୁଲ, ଦେଖୁଛ ମୋ ଶାସ୍ତ୍ରୀୟତା କେମିତି ମୁଭମେଣ୍ଟ କରୁଛି, ଦେଖ।
ହଁ,
ବୁଲ ବୁଲ, ହଁ, ସେପଟୁ ଏପଟୁ, ବାସ୍, ଓକେ। ଆରେ ଆସ ମ, ଏତେ ଫେରିଙ୍ଗି କ'ଣ ଏଇଠି? ମୁଁ କେତେ ଜଜ୍, ତୁମ ଅଡ଼ିସନ୍ ନିଆ ବାସ, ମୋ ଅଡ଼ିସନ୍ ଷ୍ଟାଇଲଟା ଦେଖ।
ଆଚ୍ଛା, ହଉ ଠିକ ଅଛି, ହଉ ଠିକ ଅଛି। ତାହେଲେ କେମିତି କ'ଣ ଗୀତ ଗାଇବେ?
ତମ ନାଁ କ'ଣ?
ଆଶୁତୋଷ।
ବର୍ତ୍ତମାନ ଅନୁଷ୍ଠାନ ତରଫରୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଆଶୁତୋଷ, ଦେଖିବା କେମିତି ଗାଉଛନ୍ତି। ଗାଅ। ଏ କ'ଣ ଲହରଉଛି ମ? ଭଲ, କୋଉଥିରେ ପ୍ରାକ୍ଟିସ୍ କରୁଛ ବାପା? ଗୀତ ଗା, ଲହରେଇଲୁ କାହିଁ? ଗୀତ ଗା। ଏତେ ଗାଉନୁ, ମତେ କ'ଣ ଅନେଇଯିବି?
ସରେ ମ ପ ଦ ନି ପ ଗ ମ ରେ ସା।
ତୁ ବରଯାତ୍ରୀ କଷ୍ଟ୍ୟୁମ୍ ପିନ୍ଧିକି ଆଉଛୁ, ତୁ ଯୋଉ ଗୀତ କ୍ଲାସିକାଲ କରୁଛୁ, ବର ନାଚିବେ ନା ସେଥିରେ? ଗୋଟେ ଡ୍ୟାନ୍ସ ବୋଲୁନୁ।
ଯେବେଠାରୁ ଦିଲ ଡୁବା ମାରଣ ରାତିରେ ନିଦ।
ତୁ ଯୋଉ ଇଏ କରୁଛୁ, ମୁଁ ଶାସ୍ତ୍ରୀ, ଇଏ ଶାସ୍ତ୍ରୀକୁ ଛନ୍ଦି ସାରିଲାଣି, ମତେ ଗୁରେଇ ଦଉଛି। ଗୋଟେ ଡ୍ୟାନ୍ସ ଗୀତ କର।
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ତ ବହୁତ ବଢ଼ିଆ ଗାଇଲ ବୋଲି ତମେ ଭାବୁଛ କି? ବିଲକୁଲ ଭଲ ଗାଇଲ। ଏଇଠି ମୁଁ ଏତିକି କହିବି, ବେକାର ବେକାର ବେକାର, ପୁରା ବେକାର, ବହୁତ ଫାଲତୁ। ତ ପଞ୍ଚାୟତରେ ଗୀତ ଗାଇଥିଲା ଭାଇ, କ'ଣ ଗୀତ ଇଏ ଗୀତ? ଏମିତି ଗୀତ ଯଦି ଗାଇବୁ ସେକିବ ଗାଇବା ପରେ ଭଲ ଗୀତ ପାଟି। ତୁ ଯୋଉ ଗୀତ ବୋଲୁଛୁ କ'ଣ ବେ, ଦାଢ଼ି କ'ଣ ଏମିତି କଟା ହେଇଯିବେ? ଏଠି ଏଇଟା ଆଡ଼େ ଆଉ ହଁ, ଏଇଠି ଆସୁ, ଗୋଟେ ଦାଢ଼ି କାଟି ଗୋଟେ, ଏଇଟା କାହାର କ'ଣ ଟୋପି ବି ଆଗକୁ ଦାନ୍ତ ଦେଖି ତ ଭଲ କି ଦାନ୍ତ ଗଇଁଟା ପାଉଁଶ ଆଣି ଘଷ, କାରଣ ତୁ ଯୋଉ ଡୁପ୍ଲିକେଟ୍ ଓଠ କହିଲେ ତୋ ଦାନ୍ତଟା ଡୁପ୍ଲିକେଟ୍ ଦେଖାଯାଉଛି, ବୁଝିପାରୁଛୁ? ମୁଁ ଜଜ୍, ମୁଁ ଯାହା କହୁଛି କରୁ, ଯା ପଳ ଯା ଏଠୁ।
ଆଜ୍ଞା ସାର୍।
ଆଚ୍ଛା ବିଭୁ ଭାଇ,
ଏମିତି ଜଜମେଣ୍ଟ କର, ଏଇଟା ଜଜ୍କୁ ଛୁଆ ଡରିବା ଦରକାର। ତମେ ଯୋଉ ଗେଲେଇକି ସାଉଁଳେଇକିରି କହୁଛ, ଆଙ୍କ ଫ୍ୟୁଚରକୁ ଅନ୍ଧାରକୁ ଠେଲି ଦଉଛ। ଯିଏ ଯାହା ଗାଇଲା ବେଳକୁ ବଢ଼ିଆ ବଢ଼ିଆ ବହୁତ ବଢ଼ିଆ, କ'ଣ what is this
ନା ଆପଣ ସ୍କେଲ୍ ଫେଲ୍ କ'ଣ, ସ୍କେଲ୍ ଫେଲ୍ ଜାଣିଛନ୍ତି ତ?
ସ୍କେଲ୍? ହଁ, ମୁଁ ଜାଣିଛି।
ଏଇ ଗୀତଟା କୋଉ ସ୍କେଲ୍ରେ ଥିଲା?
ଏଇ ଗୀତଟା କାଠ ସ୍କେଲ୍ରେ ଥିଲା, କାରଣ ସ୍କେଲ୍ ସାଧାରଣତଃ ତିନି ପ୍ରକାର ରହୁଛି ଆମର। ଗୋଟେ ଯନ୍ତ୍ରବାକ୍ସ ସ୍କେଲ୍ଟା ଚାଖେଣ୍ଡିକିଆ, ଆଉ ଯୋଉ ଅଲଗା ସ୍କେଲ୍ ଗୋଟେ ଲମ୍ବା ସ୍କେଲ୍ ଆଉଛି, ଗୋଟେ କାଠର ଆଉଛି, ଗୋଟେ ପ୍ଲାଷ୍ଟିକ୍ ଆଉଛି, ଏବେ ଆଲୁମିନିୟମର ବି ଆଇଲାଣି।
ହଁ, ଆଚ୍ଛା, ସ୍କେଲ୍ ମାନେ ଏଇଆ ବୁଝିଛ।
ତମେ କ'ଣ ବୁଝୁଛ କି?
ଆଚ୍ଛା ହଉ, ନା ଆମର ଗୀତର ଗୋଟେ ସ୍କେଲ୍ ଥାଏ ଜି ସାର୍।
ନାଇଁ ବୈଦାବୁ, ମତେ ବୁଝିବାକୁ ଚେଷ୍ଟା କର, ନହେଲେ ମୁଁ ତାପରେ ତମ ଅଡ଼ିସନ୍ ନେବି।
ଆଚ୍ଛା, ତାପରେ ରାଗ ରାଗିଣୀ କ'ଣ ଜାଣିଛ?
ରାଗ ଆମର ରହୁଛି ତିନି ପ୍ରକାରର, ଗୋଟେ କଞ୍ଚା ରାଗ, ଗୋଟେ ଶୁଖିଲା ରାଗ, ଗୋଟେ ଗୁଣ୍ଡ ରାଗ।
ଆଚ୍ଛା, କୋଉ ରାଗରେ ଯୋଉଟା ଯୋଉ ଗାଇକି ଆସୁଥିଲ ସାନିଆ?
ତା ସିଚୁଏସନ୍ ଦେଖିକି ଯଦି ମାହୋଲ ଅତି ଗରମ ତାହେଲେ ଗୁଣ୍ଡ ଉଡ଼ିବ।
ହଁ, ତାହେଲେ ଆପଣ ରାଗ ମାନେ ଏଇଆ, ସ୍କେଲ୍ ମାନେ ଏଇଆ।
ହଁ, ସେ ରାଗ ଗୀତ ବିଷୟରେ କ'ଣ ନ ଜାଣିଛି କହୁନ କ'ଣ?
ଆଉ ଗୀତରେ କି ଜାଣିଛ? ଜାଣିଛ ତ?
ହଁ, ଅଡ଼ିସନ୍ ତ କହିଲେଣି ବୋଧେ, ଆସ ପ୍ଲିଜ୍ କମ୍।
Please, I want take your audition. Baidya ବାବୁ ଆସ। କାରଣ ଦେଖ, ମୁଁ ଯେହେତୁ ରେଗୁଲାର ଏତେ ମାନେ ମୋ ଗୀତ ବିଷୟରେ କ'ଣ ଅଭିଜ୍ଞତା, ମୁଁ କେତେ ଗୀତ ଶୁଣି ଜାଣିଛ ତମେ? 7000 8000 ଗୀତ ମୁଁ ଶୁଣିଛି ଖାଲି।
ଭାଇ, ସଙ୍ଗୀତ ଏମିତି ହୁଏନି।
କେମିତି ହୁଏ?
ନା, ଏଇଟା ଫଳ ଦୋକାନ ନୁହଁ।
ଆଁ,
ନା, ଏଇଟା ଫଳ ଦୋକାନ ନୁହଁ। ଏଠି ଦୁଇ ଜଣ ଆସିକି ଧରିଲେ ବି ସଙ୍ଗୀତ ହୁଏନି।
ଏଇଟା ଶାସ୍ତ୍ରୀୟତା ଲମ୍ବିଛି।
ନା, ଲମ୍ବିଛି। ତମେ ଗୀତରେ ବହୁତ ଲମ୍ବେଇଲା, ଆମେ ଦେଖିଲୁ। ଗୀତ ସ୍କେଲ୍ କାଠ ପ୍ଲାଷ୍ଟିକ ଆଉ ରାଗ ହିସାବରେ ବଢ଼ିଆ କଥା କହିଲ। କିନ୍ତୁ
ବେକାର ବେକାର, ବହୁତ ବେକାର, ପୁରା ଫାଲତୁ।
ହଉ, ଆପଣ ଦୟାକରି ଏବେ ଆସନ୍ତୁ। ଭାଇ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଟିକେ ଜଗିବେ।
ଧର ତମେ ନ ଆସିବ, ବିଷ୍ଣୁ ଭାଇ ଭଳିଆ ତମ ପେଟ କାମୁଡ଼ିବ, ମତେ କହିବ, ମୁଁ ପଳେଇ ଆସିବି।
ହଁ, ପଳେଇ ଆସିବ ନା?
ଆସି ଖାଲି ପିଲାଙ୍କୁ କହିବି ବଢ଼ିଆ ବଢ଼ିଆ, ବେକାର, ପୁରା ଫାଲତୁ।
ଆଚ୍ଛା, ହଉ, ଯା, ଆସିଥିବାରୁ ବହୁତ ଧନ୍ୟବାଦ।
ଚାଲ, ଏ ବୁଲ ରେ ବୁଲ।
ଆଉ ବୁଲିବା ନା ତ।
ରେ ର ର।
ଯା।
ଏ ମିସବିହେଭ ଏଇଟା ବାଗ ଲାଗିଲାନି ମତେ ବିଲକୁଲ ବି। ଏ ଚାଲ, ଏ ତ ଫଳ ଦୋକାନକୁ ଆମର ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।